ଏଠି ଆଜି ଏଇ ଯେଉଁ ଘଟଣା ପୀତବାସ ପଣ୍ଡାଙ୍କର ବର୍ବୋଚିତ ମର୍ଡର ଇଏରେ ଆମେ କ'ଣ ଓକିଲମାନେ ଆଉ ନିଜକୁ ସେଫ୍ ମନେ କରୁନାହୁଁ। ଆମେ ଆମ ଭୁବନେଶ୍ୱର ବାର୍ ବର୍ତ୍ତମାନ ଗୋଟିଏ ଡିମାଣ୍ଡ କରୁଛି, ତାଙ୍କୁ 10 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଯେତେ ସେ 24 ଘଣ୍ଟା ଭିତରେ ମୁଦଲାମାନଙ୍କୁ ଆରେଷ୍ଟ କରାଯାଉ। ଯଦି 24 ଘଣ୍ଟା ଭିତରେ ମୁଦଲାମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଭୁବନେଶ୍ବର ବାର୍ ଆସୋସିଏସନ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଷ୍ଟ୍ରାଇକ୍ ଚାଲୁ ରଖିବ।
ମୁଁ ହେଉଛି ସତ୍ୟରଞ୍ଜନ ସେନାପତି, ଭୁବନେଶ୍ୱର ବାରର ସମ୍ପାଦକ। ଆମର ଏଇ ଯେଉଁ ପୀତବାସ ପଣ୍ଡାଙ୍କର ମୃତ୍ୟୁରେ ଆମର ଆଜି ପ୍ରାୟ ଓଡ଼ିଶାର ସମସ୍ତ ଆଇନଜୀବୀ ଭୁବନେଶ୍ୱର ଓକିଲ ସଂଘ ତରଫରୁ ଗୋଟେ ପେନ୍ ଡାଉନ୍ ଦିବସ ପାଳନ କରାଯାଉଛି। କେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଆମେ ଲାଗୁ ହେବ ଓଡ଼ିଶାରେ, ସେଥିପାଇଁ ଆମେ ବେଶୀ ଡିମାଣ୍ଡ କରୁଛୁ। ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁରନ୍ତ କେମିତି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। କାହିଁକିନା ଆଇନଜୀବୀ ମାନେ ସମସ୍ତଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କ ଲାଇଫ ରିସ୍କ ରହିକି ବି ମଧ୍ୟ କାମ କରୁଛନ୍ତି, କିନ୍ତୁ ସିଏ ସେଭ୍ ନୁହନ୍ତି। ତେଣୁକରି ସରକାରଙ୍କ ପାଖରେ ଆମର ମୁଖ୍ୟ ଡିମାଣ୍ଡ, ଆମ ପାଇଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ତୁରନ୍ତ ଲାଗୁ କରାଯାଉ।
ଆମର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ଯେଉଁ ବର୍ବର ଭାବରେ ଏବଂ ଅମାନୁଷିକ ଭାବରେ ତାଙ୍କୁ ବ୍ଲାଙ୍କ ପଏଣ୍ଟରେ ଫାୟାରିଂ କରାଗଲା ତାଙ୍କ ଘରର ନିକଟ ଅନୁତରେ, ତେଣୁ ସିଏ ଘର ପାଖରେ ଯଦି ସୁରକ୍ଷିତ ନାହାନ୍ତି, କୋର୍ଟ ପରିସରରେ ସୁରକ୍ଷିତ ନାହାନ୍ତି, ଥାନା ପାଖରେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ ସବୁ ଆତଙ୍କିତ ଏବଂ ସବୁ ଆମେ ମର୍ମାହତ ତାଙ୍କ ମୃତ୍ୟୁରେ। ତେଣୁ ଆମେ ଦାବି କରୁଛୁ, ଆଜି କଲମ ଛାଡ଼ ଆନ୍ଦୋଳନ କରିଛୁ ତାଙ୍କ ମୃତ୍ୟୁରେ। ସିଏ ବାର୍ କାଉନସିଲର ଏକ ସଦସ୍ୟ ଥିଲେ। ତେଣୁ ତାଙ୍କ ମୃତ୍ୟୁରେ ଆମେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ କରିଛୁ, 5ଟା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ। ଆମର ଦାବି ହେଉଛି ତାଙ୍କ ପରିବାର ବର୍ଗଙ୍କୁ 10 କୋଟି ଟଙ୍କାର ରାଶି କ୍ଷତିପୂରଣ ଦିଆଯାଉ ଏବଂ 24 ଘଣ୍ଟା ମଧ୍ୟରେ ସିବିଆଇ ହେଉ, କ୍ରାଇମବ୍ରାଞ୍ଚ ହେଉ ଏବଂ ପୁଲିସ ହେଉ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ତାଙ୍କୁ ଗିରଫ କରାଯାଉ ଏବଂ ଆଡଭୋକେଟ ଆକ୍ଟ ଲାଗୁ କରାଯାଉ, ଯାହାଫଳରେ ଆମେ ଆଗାମୀ ଦିନମାନଙ୍କରେ ଆଇନ।